ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ। ମୁଁ ଆଜି ମୁରଲୀର ଆଉ କିଛି ଅଂଶ ବିଷୟରେ ପଢ଼ିବି, ଆପଣମାନେ ଆପଣମାନଙ୍କୁ ଶୁଣେଇବି। ଆଉ ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତୁମେ ଦେଖୁଛ ଯେ ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ କାହିଁକି ବାବାଙ୍କର ନ ହେବୁ? ସମ୍ପୂର୍ଣ୍ଣ ସମର୍ପଣ କାହିଁକି ନ ହୋଇଯିବୁ? ପିଲାମାନଙ୍କୁ ପଚାରୁଛନ୍ତି, ଆମେ ସ୍ୱାହା କିପରି ହେବୁ? ଟ୍ରାନ୍ସଫର କିପରି କରିବୁ? ବାବା କହିଛନ୍ତି, ପିଲାମାନେ, ତୁମେ ହିଁ ସାକାର ବାବା ମାନେ ବ୍ରହ୍ମାଙ୍କୁ ଦେଖୁଛ ନା? ଇଏ ନିଜେ କରି ଶିଖାଉଛନ୍ତି। ଯେପରି କର୍ମ କରିବ, ମୁଁ କର୍ମ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ବାବା ୟାଙ୍କ ଦ୍ୱାରା କର୍ମ କରାଇଲେ ନା, ସବୁକିଛି ଯଜ୍ଞରେ ସ୍ୱାହା କରିଦେଲେ। ସ୍ୱାହା ହେବାର କୌଣସି ବି ଅସୁବିଧା ଅଛି କି? ଇଏ ନା ବହୁତ ସାହୁକାର ଥିଲେ ନା ଗରିବ ଥିଲେ, ବିଲକୁଲ ସାଧାରଣ ଥିଲେ। ଯଜ୍ଞ ରଚନା କଲେ, ସେଥିରେ ଖାଦ୍ୟ ପାନୀୟର ସବୁ ସାମଗ୍ରୀ ଦରକାର। ଏହା ହେଉଛି ଈଶ୍ୱରୀୟ ଯଜ୍ଞ। ଈଶ୍ୱର ଆସି ଏହି ଜ୍ଞାନ ଯଜ୍ଞରେ ସ୍ଥାପନା କରିଛନ୍ତି। ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏହି ଯଜ୍ଞର ମହିମା ବହୁତ ଉଚ୍ଚ ଅଟେ। ଈଶ୍ୱରୀୟ ଯଜ୍ଞରୁ ହିଁ ତୁମର ଶରୀର ନିର୍ବାହ ହୋଇଛି। ଯିଏ ନିଜକୁ ଅର୍ପଣମୟ ଭାବୁଛନ୍ତି, ନିମିତ୍ତ ଭାବୁଛନ୍ତି, କହୁଛନ୍ତି ଏସବୁ କିଛି ଈଶ୍ୱରଙ୍କର। ଆମେ ଶିବ ବାବାଙ୍କ ଯଜ୍ଞରୁ ଭୋଜନ ଖାଉଛୁ। ତେବେ ଏହା ବିଚାର କରିବା କଥା ନା? ଏଠାରେ ତ ସମସ୍ତେ ଆସି ରହିବେ ନାହିଁ। ଉଦାହରଣ ସ୍ୱରୂପରେ ବ୍ରହ୍ମାଙ୍କୁ ତ ଦେଖ, କିପରି ସେ ସବୁକିଛି ସ୍ୱାହା କରିଦେଲେ। ବାବା କହୁଛନ୍ତି, ଯେପରି ଏ କର୍ମ କରୁଛନ୍ତି, ୟାଙ୍କୁ ଦେଖି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳୁଛି। ଅନେକ ସ୍ୱାହା ହୋଇଗଲେ ଆଉ ସେମାନଙ୍କ ସମ୍ପତ୍ତି ନିଜର ସମ୍ପତ୍ତି ନେଉଛନ୍ତି। ବୁଦ୍ଧିରେ ମଧ୍ୟ ବିଚାର ଆସୁଛି ଯେ ଆତ୍ମା ତ ଚାଲିଯିବ, ବାକି ଶରୀର ସବୁ ଏଠାରେ ଶେଷ ହୋଇଯିବ। ଏହା ବେହଦର ଯଜ୍ଞ ଅଟେ, ଏଥିରେ ସବୁ ସ୍ୱାହା ହୋଇଯିବ। କିପରି ବୁଦ୍ଧି ଆଧାରରେ ସମର୍ପିତ ହୋଇ ନଷ୍ଟାମୋହ ହେବ, ଏକଥା ମଧ୍ୟ ତୁମକୁ ବୁଝାଯାଉଛି। ଏକଥା ମଧ୍ୟ ତୁମେ ଜାଣିଛ, ସବୁକିଛି ଜିନିଷ ଭସ୍ମ ହୋଇଯିବ। ଏହା କେତେ ବଡ଼ ଯଜ୍ଞ। ସ୍ୱର୍ଗରେ ପୁଣି କୌଣସି ଯଜ୍ଞ ରଚନା କରାଯାଏ ନାହିଁ, ନା କୌଣସି ଉପଦ୍ରବ୍ୟ ହୋଇଥାଏ। ଯେମିତି ଚୋରି, ଯେଉଁ ଚୋରି ଫୋରି ଏସବୁ ହୁଏ, ମର୍ଡ଼ର ଫର୍ଡ଼ର ହେଉଛି, ଏସବୁ ହୁଏନି। ଭକ୍ତି ମାର୍ଗରେ ଯେତେ ସବୁ ଯଜ୍ଞ ରହିଛି, ସେସବୁ ଶେଷ ହୋଇଯିବ। ଜ୍ଞାନର ସାଗର ଏକମାତ୍ର ଭଗବାନ ଅଟନ୍ତି। ସେହି ମନୁଷ୍ୟ ସୃଷ୍ଟିର ବୀଜରୂପୀ ସତ୍ୟ ଚୈତନ୍ୟ ଅଟନ୍ତି। ଶରୀର ଜଡ଼, ଆତ୍ମା ଚୈତନ୍ୟ ଅଟେ। ସେହି ଜ୍ଞାନର ସାଗର ତୁମମାନଙ୍କୁ ପଢ଼ାଉଛନ୍ତି। ସେମାନେ କେବଳ ଗାୟନ କରୁଛନ୍ତି ଆଉ ତୁମକୁ ବାବା ସବୁ ଜ୍ଞାନ ଶୁଣାଉଛନ୍ତି। ସେହି ଜ୍ଞାନର ସାଗର ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ଜ୍ଞାନ ତ ବହୁତ ବେଶୀ ନୁହେଁ। ବିଶ୍ୱର ଚକ୍ର କିପରି ଘୁରୁଛି, ଏହାକୁ କେବଳ ବୁଝାଇବାକୁ ହେବ ଆଉ ବୁଝିବାକୁ ହେବ। ଏଠାରେ ବାବା ତୁମକୁ ନିଜେ ପଢ଼ାଉଛନ୍ତି। ଏକଥା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଭାଗୀରଥ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ସିଏ ନିଶ୍ଚିନ୍ତ ମନୁଷ୍ୟ ହୋଇଥିବେ, ଯାହାଙ୍କ ମାଧ୍ୟମରେ ବାବା ଆସିବେ। ତାଙ୍କର ଶିବ ନାମ ହିଁ ପ୍ରଚଳିତ ଅଛି, ବାକି ଅନ୍ୟ ନାମ ବଦଳୁଛି। ୟାଙ୍କ ନାମ କେବେ ବଦଳୁ ନାହିଁ। କିନ୍ତୁ ଭକ୍ତିରେ ଅନେକ ନାମ ରଖିଦେଇଛନ୍ତି। ସିଏ ଶିବ ବାବା ହିଁ ଅଟନ୍ତି। ଶିବଙ୍କୁ କଲ୍ୟାଣକାରୀ କୁହାଯାଏ। ଭଗବାନ ହିଁ ଆସି ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି। ତେଣୁ କଲ୍ୟାଣକାରୀ ହେଲେ ନା। ତୁମେମାନେ ଜାଣିଛ ଯେ ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି, ପୁଣି ସ୍ୱର୍ଗ ନିଶ୍ଚିନ୍ତ ହେବ। ଏହାକୁ କୁହାଯାଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେତେବେଳେ କି ବାବା ନାଉରିଆ ହୋଇ ତୁମମାନଙ୍କୁ ଏପାରିରୁ ସେପାରିକୁ ନେଇଯାଉଛନ୍ତି। ଏହା ହେଉଛି ପୁରୁଣା ଦୁଃଖର ଦୁନିଆ। ପୁଣି ଡ୍ରାମା ଅନୁସାରେ ନିଶ୍ଚିନ୍ତ ନୂଆ ଦୁନିଆ ଆସିବ, ଯେଉଁଥିପାଇଁ ତୁମେମାନେ ଏବେ ପୁରୁଷାର୍ଥ କରୁଛ। ବାବାଙ୍କର ସ୍ମୃତି ହିଁ ଘଡ଼ି ଘଡ଼ି ଭୁଲି ଯାଉଛ। ତେଣୁ ଏଥିରେ ପରିଶ୍ରମ କରିବାକୁ ହେବ। ପୂର୍ବରୁ ତୁମ ଦ୍ୱାରା ଯାହା ବିକର୍ମ ହୋଇଛି, ତା'ର ଦଣ୍ଡ କର୍ମଭୋଗ ରୂପରେ ଭୋଗିବାକୁ ପଡ଼ିବ ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଭୋଗିବାକୁ ହେବ। ଏଥିରେ କ୍ଷମା ମିଳିପାରିବ ନାହିଁ। ଏପରି ନୁହେଁ ଯେ ବାବା କ୍ଷମା କରିଦେବେ, କିଛି ବି ହୋଇପାରିବ ନାହିଁ। ଡ୍ରାମା ଅନୁସାରେ ସବୁ ହେଉଛି, କ୍ଷମା ଆଦି ମିଳିନଥାଏ। ହିସାବ କିତାବ ଚୁକ୍ତ କରିବାକୁ ହେବ। ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ।
ଏଥିପାଇଁ ଶ୍ରୀମତ ମଧ୍ୟ ମିଳୁଛି। ଶ୍ରୀ ଶ୍ରୀ ଶିବବାବାଙ୍କର ଶ୍ରୀମତ ଦ୍ୱାରା ତୁମେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହେଉଛ। ସର୍ବୋଚ୍ଚ ବାବା ଏଥିପାଇଁ ତୁମକୁ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରାଉଛନ୍ତି। ତୁମେ ଏବେ ଶ୍ରେଷ୍ଠ ହେଉଛ। ଏବେ ତୁମ ସ୍ମୃତିରେ ଆସିଛି, ବାବା କଳ୍ପ କଳ୍ପ ଆସି ଆମକୁ ପାଠ ପଢ଼ାଉଛନ୍ତି। ଯେଉଁ ପାଠପଢ଼ା ଦ୍ୱାରା ଅଧାକଳ୍ପର ପ୍ରାରବ୍ଧ ମିଳୁଛି। ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ଜ୍ଞାନର ସେଠାରେ ଆବଶ୍ୟକତା ନଥାଏ। ବାବା ପ୍ରତି କଳ୍ପରେ ଥରେ ମାତ୍ର ଆସି କହୁଛନ୍ତି ଯେ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି। ତୁମର କାମ ହେଉଛି ପଢ଼ିବା ଏବଂ ପବିତ୍ର ହେବା, ତା ସହିତ ଯୋଗଯୁକ୍ତ ହୋଇ ମଧ୍ୟ ରହିବାକୁ ହେବ। ବାବାଙ୍କର ହୋଇ ଯଦି ପବିତ୍ର ନହେଲ, ତେବେ 100 ଗୁଣା ଦଣ୍ଡ ମିଳିବ। ନାମ ମଧ୍ୟ ବଦନାମ ହୋଇଯିବ। ଗାୟନ ମଧ୍ୟ ରହିଛି, ସଦ୍ଗୁରୁଙ୍କର ନିନ୍ଦୁକଙ୍କୁ କୌଣସି ସ୍ଥାନ ମିଳିବ ନାହିଁ। ମନୁଷ୍ୟଙ୍କୁ ଜଣା ନାହିଁ ଇଏ କିଏ ଅଟନ୍ତି। ସତ୍ୟ ବାବା ହିଁ ସଦ୍ଗୁରୁ ଏବଂ ସତ୍ଶିକ୍ଷକ ଅଟନ୍ତି। ସେ ତୁମମାନଙ୍କୁ ପଢ଼ାଉଛନ୍ତି। ସେ ସତ୍ୟଗୁରୁ ସଦ୍ଗୁରୁ ମଧ୍ୟ ଅଟନ୍ତି। ଯିଏ ଯେତେ କଳ୍ପ ପୂର୍ବରୁ ଧାରଣା କରିଛନ୍ତି ସେତିକି କରିବେ। ପୁରୁଷାର୍ଥ ତ କରିବାକୁ ହେବ। କର୍ମ ବିନା କେହି ରହିପାରିବେ ନାହିଁ। କେତେ ହଠଯୋଗ ଆଦି କରୁଛନ୍ତି, କିନ୍ତୁ ତାହା ମଧ୍ୟ କର୍ମ ଅଟେ ନା। ଏହା ମଧ୍ୟ ଏକ ଧନ୍ଦା ଅଟେ। ଅଜୀବିକା ନିମନ୍ତେ, ମାନେ ଜୀବିକା ନିମନ୍ତେ। ଆମର ଏଇଟା ସବୁ ଗୋଟେ ଗୋଟେ ଧର୍ମ ଅଟେ। ଜୀବିକା ଖ୍ୟାତି ହେଉଛି, ବହୁତ ପଇସା ମିଳୁଛି। ପାଣି ଉପରେ ନିଆଁ ଉପରେ ଚାଲିଛନ୍ତି, କିନ୍ତୁ କେବଳ ଉଡ଼ି ପାରୁନାହାନ୍ତି। ଏଥିରେ ପେଟ୍ରୋଲ ଆଦି ଦରକାର ରହୁଛି। ତାଙ୍କର ବିଜ୍ଞାନ ଏଥିରେ କୌଣସି ଫାଇଦା ନାହିଁ, କାରଣ ପବିତ୍ର ତ ହେଉନାହାନ୍ତି। ବୈଜ୍ଞାନିକମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ସମସ୍ତେ ଶାନ୍ତି ହିଁ ମାଗୁଛନ୍ତି। ବାବା କହୁଛନ୍ତି, ଶାନ୍ତି ତୁମର ନୀରବତାରେ ରହି ବାବାଙ୍କୁ ମନେ ପକାଇବାର ପ୍ରତିଯୋଗିତା। ବାବା କହୁଛନ୍ତି, ଶାନ୍ତି ତୁମର ସ୍ୱଧର୍ମ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ତେଣୁ ନିଜକୁ ଆତ୍ମା ଭାବ। ବର୍ତ୍ତମାନ ତୁମକୁ ନିଜର ଘର ଶାନ୍ତିଧାମକୁ ଯିବାକୁ ହେବ। ଏହା ହେଉଛି ଦୁଃଖଧାମ। ଆମେ ଶାନ୍ତିଧାମରୁ ପୁଣି ସୁଖଧାମକୁ ଆସିଲୁ। ଏହି ଦୁଃଖଧାମ ଖଲାସ ହୋଇଯିବ। ଏହାର ଭଲ ଭାବରେ ଧାରଣା କରି ପୁଣି ଅନ୍ୟମାନଙ୍କୁ ଧାରଣ କରାଇବାକୁ ହେବ। ବାକି ଅଳ୍ପ ଦିନ ରହିଛି। ଲୌକିକ ପାଠ ପଢ଼ି ପୁଣି ଶରୀର ନିର୍ବାହ ଅର୍ଥେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଭାଗ୍ୟବାନ ସନ୍ତାନମାନେ ତୁରନ୍ତ ନିର୍ଣ୍ଣୟ ନେଇଥାନ୍ତି ଯେ ଆମେ କେଉଁ ପାଠ ପଢ଼ିବୁ ଆଉ କେଉଁଠାରେ ପଢ଼ିବୁ। ଲୌକିକ ପାଠପଢ଼ା ଆଉ ଅଲୌକିକ ପାଠପଢ଼ା ଦ୍ୱାରା କ'ଣ ମିଳୁଛି? ଏହି ପାଠପଢ଼ାରେ ତ 21 ଜନ୍ମର ପ୍ରାରବ୍ଧ ମିଳୁଛି। ତେଣୁ ବିଚାର କରିବା ଉଚିତ ଆମେ କେଉଁ ପାଠ ପଢ଼ିବୁ। ଯାହାକୁ ବେହଦ ବାବାଙ୍କଠାରୁ ବର୍ଷା ମାନେ ଆଶୀର୍ବାଦ ପାଇବାର ଥିବ, ସେ ବେହଦ ପାଠପଢ଼ାରେ ଲାଗିଯିବେ। କିନ୍ତୁ ଡ୍ରାମା ପ୍ଲାନ୍ ଅନୁସାରେ କାହାର ଭାଗ୍ୟରେ ନଥିଲେ ପୁଣି ସେହି ଲୌକିକ ପାଠପଢ଼ାରେ ଲାଗି ପଡ଼ିଥାନ୍ତି। ଏହି ପାଠ ପଢ଼ନ୍ତି ନାହିଁ, କୁହନ୍ତି ଫୁରସତ ମିଳୁନି। ବାବା ପଚାରୁଛନ୍ତି, କେଉଁ ଜ୍ଞାନ ଭଲ? ତାହା ଦ୍ୱାରା କ'ଣ ମିଳୁଛି, ଏହା ଦ୍ୱାରା କ'ଣ ମିଳୁଛି? କହୁଛନ୍ତି ବାବା, ଲୌକିକ ପାଠପଢ଼ା ଦ୍ୱାରା କ'ଣ ମିଳିବ? ଅଳ୍ପ କିଛି ରୋଜଗାର କରିବୁ। ଏଠାରେ ତ ଭଗବାନ ପଢ଼ାଉଛନ୍ତି। ଆମକୁ ତ ଏହି ପାଠ ପଢ଼ି ରାଜପଦ ପ୍ରାପ୍ତ କରିବାର ଅଛି। ତେଣୁ ଅଧିକ ଧ୍ୟାନ କେଉଁ କଥା ପ୍ରତି ଦେବା ଉଚିତ? କେହି କେହି କହିଥାନ୍ତି, ବାବା ସେ ପାଠପଢ଼ା ସରିଗଲେ ପୁଣି ଆସିବୁ। ବାବା ବୁଝିଯାଆନ୍ତି ଏହାଙ୍କ ଭାଗ୍ୟରେ ନାହିଁ। କ'ଣ ଘଟିବ ତାହା ଆଗକୁ ଗଲେ ଦେଖିବ। ଜାଣୁଛନ୍ତି ଶରୀର ଉପରେ ଭରସା ନାହିଁ, ପୁଣି ଏହି ସତ୍ୟ ରୋଜଗାରରେ ଲାଗିଯିବାକୁ ଉଚିତ। ବାବାଙ୍କ ଭାଗ୍ୟରେ, ଯାହାଙ୍କ ଭାଗ୍ୟରେ ଅଛି ସେ ନିଜ ଭାଗ୍ୟ ଉଜ୍ଜଳ କରିବେ।